ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆପଣମାନେ ଦେଖିଥିବେ ଅଧିକାଂଶ ଲୋକ ଅଛନ୍ତି, ସିଏ ସ୍ତ୍ରୀ ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଯିଏ ବି ନା ହୁଅନ୍ତୁ କାହିଁକି, ତାଙ୍କର ମୁଣ୍ଡ ବ୍ୟଥା ହେଇଥାଏ। ଦେଖନ୍ତୁ, ମୁଣ୍ଡ ବ୍ୟଥା ଦୁଇ ପ୍ରକାର। ଗୋଟିଏ ହେଲା ଅଧକପାଳି ଆଉ ଗୋଟିଏ ହେଲା ସମ୍ପୂର୍ଣ୍ଣ ମୁଣ୍ଡ ବ୍ୟଥା। ଦେଖନ୍ତୁ, ସମ୍ପୂର୍ଣ୍ଣ ମୁଣ୍ଡ ବ୍ୟଥା ପାଇଁ ଆପଣମାନେ ବଜାରରେ ଅନେକ ପ୍ରକାରର ବାମ୍ ଅଛି ଏବଂ ଔଷଧପତ୍ର ମଧ୍ୟ ଅଛି। କିନ୍ତୁ ଅଧକପାଳି ପାଇଁ ଆପଣଙ୍କ ପାଖରେ କିମ୍ବା ଯେକୌଣସି ମେଡ଼ିକାଲରେ ଆପଣଙ୍କୁ ଔଷଧପତ୍ର ମିଳିବ ନାହିଁ। ଆଉ ଏହା ଏତେ ଯନ୍ତ୍ରଣାଦାୟକ ହୋଇଯାଏ ଯେ ଆପଣଙ୍କ ମୁଣ୍ଡକୁ ବାଡ଼େଇଲେ ମଧ୍ୟ ଆପଣଙ୍କୁ କୌଣସି ସୁଖ ମିଳିନଥାଏ, ମାନେ ଏତେ ଭୀଷଣ ଯନ୍ତ୍ରଣା ହୋଇଥାଏ। ଆଉ ଏହା ସବୁବେଳେ ମଧ୍ୟ ବ୍ୟଥା ହୋଇନଥାଏ, ବାସ୍ ଯେତେବେଳେ ଏହାର ଟାଇମ୍ ଟେବୁଲ୍ ଆସିଯାଏ, ଠିକ୍ ସେହି ସମୟରେ ହିଁ ଏହା ବ୍ୟଥା ହୋଇଥାଏ।
ଆଉ ଏହି ବ୍ୟଥାକୁ ଆପଣମାନେ ସହି ନ ପାରିକି ଆପଣ ଅନେକ ପ୍ରକାରର ଟାବଲେଟ୍ ମଧ୍ୟ ଖାଇଥାନ୍ତି। କିନ୍ତୁ ମୁଁ ତ ଆପଣଙ୍କୁ କହିଲି ଆଗରେ, ଏହା ଯଦି ହେଉଛି କୌଣସି ଔଷଧପତ୍ର ମଧ୍ୟ କାମ କରିନଥାଏ ଯଦି ଆପଣ ଏହାକୁ ନିର୍ଦ୍ଦିଷ୍ଟ ଭାବରେ ଚିକିତ୍ସା ନ କରିବେ। କିନ୍ତୁ ମୁଁ ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାର ଉପାୟ କହିବାକୁ ଯାଉଛି, ଯେଉଁ ଉପାୟ କରିଲେ ଆପଣଙ୍କର ଏହି ଅଧକପାଳି ମୁଣ୍ଡ ବ୍ୟଥା ଆଉ କେବେ ହେଲେ ମଧ୍ୟ ହେବ ନାହିଁ। ତ ଚାଲନ୍ତୁ ଏବେ ଜାଣିନେବା ସେହି ବିଧିଟି। ତା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନଙ୍କୁ ତାବିଜ ଦରକାର ଅଛି ସେମାନେ ହିଁ ମୋ ସାନ ଭାଇକୁ କଲ୍ କରନ୍ତୁ, ଆଉ ଅନ୍ୟଥା ଆପଣମାନେ ଅଯଥାରେ କଲ୍ କରନ୍ତୁ ନାହିଁ। ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଛି, କେବଳ ଆପଣ ତାବିଜ ପାଇଁ ହିଁ ତାଙ୍କୁ ଫୋନ୍ କରନ୍ତୁ। ଆଉ ତାବିଜ କ'ଣ ପାଇଁ କାମ କରିବ, କେମିତି କାମ କରିବ, ଏସବୁ ବିଧିବିଧାନ ମୁଁ ଆପଣଙ୍କୁ ଭିଡ଼ିଓରେ ହିଁ ଅପଲୋଡ଼ କରିକି ଜଣାଇ ଦେଇଛି। ସବୁବେଳେ ଆପଣମାନେ ଯଦି ତାଙ୍କୁ ବିରକ୍ତ କରିବେ, ଦରକାର ନଥିବ, ଖାଲି ଆପଣ ପଚାରୁଥିବେ, ଫୋନ୍ କାଟି ଦେଉଥିବେ, ତାହେଲେ ତ ଭାଇ ଯିଏ ବି ବିରକ୍ତ ହେବ ହିଁ ହେବ। ତେଣୁ ଆପଣଙ୍କୁ ଦରକାର ଥିଲେ ହିଁ ତାଙ୍କୁ ଫୋନ୍ କରନ୍ତୁ, ନଚେତ୍ ଅଯଥାରେ ଆପଣଙ୍କର ସମୟ ନଷ୍ଟ କରନ୍ତୁ ନାହିଁ। ତ ଚାଲନ୍ତୁ ଏବେ ଜାଣିନେବା ଅଧକପାଲି ହେଲେ ଆପଣ କ'ଣ କରିବେ। ଆପଣମାନେ ଭୃଙ୍ଗରାଜକୁ ତ ଦେଖିଥିବେ। ଭୃଙ୍ଗରାଜ ଆପଣଙ୍କ ସ୍କ୍ରିନ୍ରେ ମଧ୍ୟ ଦେଖାଯାଉଛି। ଏହାକୁ ଭୃଙ୍ଗରାଜ କହନ୍ତି। ଏହା ଯେଉଁ ଜାଗାରେ ପାଣି ଅଂଶ ଥାଏ ସେଇ ଜାଗାରେ ହୋଇଥାଏ। ଏହା ଚିହ୍ନିବା ପାଇଁ ଅତି ସହଜ। ତେଣୁ ଏହି ଭୃଙ୍ଗରାଜକୁ ଚିହ୍ନନ୍ତୁ। ଯେତେବେଳେ କି ଆପଣଙ୍କୁ ମୁଣ୍ଡ ବ୍ୟଥା ହେଉଛି, ଯେଉଁଟାକି ଅଧକପାଲି, ଠିକ୍ ସେହି ସମୟରେ କ'ଣ କରିବେ? ଏହାର କେତେ ଗୁଡ଼ିଏ ପତ୍ର ନେବେ ଏବଂ ଚିପୁଡ଼ି ରସ ବାହାର କରିନେବେ। ତାପରେ ସେହି ରସକୁ କ'ଣ କରିବେ? ଆପଣଙ୍କର ଯେଉଁ ସାଇଡ଼୍ରେ ବ୍ୟଥା ହେଉଥିବ ଆପଣଙ୍କ ମୁଣ୍ଡ, ସେ ସାଇଡ଼୍ର ନାକପୁଡ଼ାରେ ସେହି ରସକୁ ଆପଣ ପକାଇବେ। ବୁଝିଲେ? ଆଉ ଥରେ ରିପିଟ୍ କରୁଛି। ଧରିନିଅନ୍ତୁ ଆପଣଙ୍କର ମୁଣ୍ଡ ବ୍ୟଥା ରାଇଟ୍ ସାଇଡ଼୍ ହେଉଛି, ମାନେ ଆପଣ ରାଇଟ୍ ସାଇଡ଼୍ର ନାକପୁଡ଼ାରେ ଏହାର ରସ ପକାଇବେ। ଲେଫ୍ଟ ସାଇଡ଼୍ ହେଉଥିଲେ ଲେଫ୍ଟ ସାଇଡ଼୍ର ନାକପୁଡ଼ାରେ ଆପଣ ଏହାର ରସ ପକାଇବେ। ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେବ ନାହିଁ କି ଏହାର କୌଣସି ସାଇଡ଼୍ ଇଫେକ୍ଟ ମଧ୍ୟ ନାହିଁ। ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଦେଖିବେ, ମାତ୍ର ସାଙ୍ଗେ ସାଙ୍ଗ ଆପଣଙ୍କର ଅଧକପାଲି ମୁଣ୍ଡ ବ୍ୟଥା କୁଆଡ଼େ ଚାଲିଯିବ ଯେ ଆପଣ ଭାବି ମଧ୍ୟ ପାରିବେ ନାହିଁ। ଆଶା କରୁଛି ଆପଣ ଏହି ଭିଡ଼ିଓ ଦ୍ୱାରା କିଛି ଗୋଟେ ଔଷଧୀୟ ପ୍ରୟୋଗ ବିଧି ଜାଣିଗଲେ। ଦରକାର ପଡ଼ିଲେ ନିଶ୍ଚୟ ପ୍ରୟୋଗ କରନ୍ତୁ।